ପ୍ରଣାମ ଓଡ଼ିଶା।
ନମସ୍କାର, ଆଉ ଏକ ସତେଜ ଏବଂ ଶୁଭ ସକାଳକୁ ନେଇ ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ସ୍ୱାଗତ କରୁଛି ମୁଁ ବିଜୟ।
ପ୍ରଣାମ ଓଡ଼ିଶା।
ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଜି ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ସବୁବେଳେ ଟିଭି ପରଦାରେ ଦେଖନ୍ତି। ଜଣେ ଭର୍ସାଟାଇଲ ଅଭିନେତା, ଓଡ଼ିଆ ସିନେମା ଜଗତର, ଓଡ଼ିଆ ଯଦି କହିବା ଟିଭି ସିରିଏଲ୍ କଥା କହିବା, ଆଲବମ୍ କଥା କହିବା, ଏ ଜଗତରେ ଜଣେ ଜଣାଶୁଣା ଚେହେରା ଦେବାଶିଷ ପାତ୍ର ଏବଂ ତାଙ୍କ ଜୀବନସାଥୀ ମୋନାଲିସା। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା।
ଉଭୟଙ୍କୁ ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ପ୍ରଥମେ ଆପଣ ଦୁଇ ଜଣଙ୍କର ପ୍ରତିକ୍ରିୟା ନେବୁ ଯେ ଦେବାଶିଷ ଭାଇ ତ ସବୁବେଳେ ଫିଟ୍ ଦେଖାଯାଆନ୍ତି ଆଉ ଏନର୍ଜେଟିକ୍ ଥାଆନ୍ତି ସବୁ ସମୟରେ, ଆଉ ମୋନାଲିସା ମ୍ୟାଡ଼ାମକୁ ବହୁତ ଦିନ ପରେ ଆମେ ଦେଖିଲୁ ଅନ୍ ସ୍କ୍ରିନ୍ ବା ଲାଇଭ୍, ଆମେ ଆଜି ବହୁତ ଦିନ ପରେ ଦେଖିଲୁ, କ'ଣ କହିବେ?
ମୁଁ ବହୁତ ଦିନ ପରେ, ମାନେ ବାହାଘର ପରେ ପିଲାଙ୍କ ଇଏରେ ବ୍ୟସ୍ତ ରହିଛି, ସେଥିପାଇଁ ଆଉ ସ୍କ୍ରିନ୍କୁ ବେଶୀ ଆସିପାରିନି, କାହିଁକିନା ଏଇନା ମୋତେ ଲାଗୁଛି ତାଙ୍କୁ ଟାଇମ୍ ଦେବାଟା ବେଶୀ ଇମ୍ପର୍ଟାଣ୍ଟ। ତ ପିଲାମାନେ ଟିକେ ବଡ଼ ହେଇଗଲେ ମୁଁ ପୁଣି ବ୍ୟାକ୍ କରିବି।
ଆଚ୍ଛା, ତାହେଲେ ପୁଣି ଆମ ଦର୍ଶକ ଦେଖିବା ପାଇଁ ପାଇବେ।
ନିଶ୍ଚିତ।
ଏ ସରପ୍ରାଇଜଟା ବୋଧେ ଆଜି ଏଇଠି ଖୁଲାସା ହେଲା।
ନାଇଁ, ସର୍ବପ୍ରଥମେ ତ ମୁଁ ପ୍ରଣାମ ଓଡ଼ିଶା ମାଧ୍ୟମରେ ନନ୍ଦିଘୋଷ ଦେଖୁଥିବା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆଉ ଥରେ ନମସ୍କାର ଜଣାଇ ଦେଉଛି ଆଉ ଆପଣମାନଙ୍କୁ କଂଗ୍ରାଚୁଲେଟ୍ କରିବି ଯେ ଆଜି ହେଉଛି ନନ୍ଦିଘୋଷ ଟିଭିର ପ୍ରତିଷ୍ଠାତା ଦିବସ ବା ଆମେ ତାକୁ ହାପି ଆନିଭର୍ସରୀ ୱିଶ୍ କରିଦେଉଛୁ ଆପଣଙ୍କୁ ଆଉଥରେ।
Thank you so much.
ଖୁସି ଖବର ସବୁବେଳେ ମୋତେ ଏଇ ପ୍ରଶ୍ନର ସାମ୍ନା କରିବାକୁ ପଡ଼େ ଆଣ୍ଡ ଆଜି I am very happy କି ଏଇ ଆନ୍ସରଟି ତାଙ୍କ ମୁହଁରୁ ଲୋକମାନେ ଶୁଣୁଛନ୍ତି, because ଦୀର୍ଘ 15-16 ବର୍ଷ ହେଲାଣି ଗୋଟେ ଅପବାଦରେ ମୁଁ ସବୁବେଳେ, ଅପବାଦ ନୁହେଁ, ଲୋକମାନେ ବେଳେବେଳେ ଟିକେ ଲାଞ୍ଛନା ଲଗାନ୍ତି ଯେ ଦେବାଶିଷ ବୋଧହୁଏ ମୋନାଲିସାଙ୍କୁ ଆଉ ଛାଡ଼ିଲେ ନାହିଁ କାମ କରିବା ପାଇଁ। ବଟ୍ ଏମିତି କିଛି ବି କେବେ ନଥିଲା। ଯେବେ ଯେବେ ଇନଫ୍ୟାକ୍ଟ ସୁଯୋଗ ମିଳିଛି ଏଇ 15-16 ବର୍ଷ ଭିତରେ ସେ କାମ କରିଛନ୍ତି। ବଟ୍ ଏଇଆ ଯେଉଁ ମାତ୍ରାରେ ସେ ଅଭିନେତ୍ରୀ ଥିଲେ, ଯେଉଁ ମାତ୍ରାରେ ସେ କାମ କରୁଥିଲେ, ଡେଫିନେଟଲି ବାହାଘର ପରେ ବା ପିଲା ଆମର ଜନ୍ମ ହେଲା ପରେ
ଗୋଟେ ରେସ୍ପନ୍ସିବିଲିଟି ରହିଲା ନା ବାଧ୍ୟ ହୋଇକି ଛାଡ଼ିବାକୁ ପଡ଼ିଲା, ନା ସେମିତି ଇଚ୍ଛା ଥାଇକି ବି, ଇଚ୍ଛା ଥିବ କରିବା ପାଇଁ କିନ୍ତୁ ପିଲାମାନଙ୍କର ବୋଝ, ଏପଟେ ପରିବାର ବୁଝିବା ବୋଝ, ସେଥିପାଇଁ?
ଏଇ ପ୍ରଶ୍ନର ଉତ୍ତରଟା ପ୍ଲିଜ ଦିଅନ୍ତୁ।
ନା, ଆଜି ସବୁ କଥାରେ ଦେବାଶିଷ ଭାଇ ମ୍ୟାଡ଼ାମ
ହଁ, ବା ଏଇ ଯେତେବେଳେ ଏଇ ସବୁ ଏଇ ପ୍ରଶ୍ନଟି ପର୍ଟିକୁଲାର ଆସିବ ନା, ତ ବେଟର ହବ ଯେ ତାଙ୍କ ମୁହଁରୁ ହିଁ ଦର୍ଶକ ଶୁଣିବା ଉଚିତ, କାରଣ ମୋ ମୁହଁରୁ ଶୁଣିଲା ପରେ ଭାବୁଥିବେ ମିଛ କଥା କହୁଛି।
ଠିକ ଅଛି, ନାଇଁ, ଏତେ ଦିନ ଧରି ଆପଣ ତ ଆନ୍ସର ଦେଇ ଆସିଛନ୍ତି, ସେ ଆନ୍ସର ସହିତ ଟିକେ ଖାପ ଖାଉଛି କି ନାଇଁ ଆଜି ଜଣା ପଡ଼ିବ।
ପ୍ଲିଜ।
ନାଇଁ, ତମର ୱାନ୍ସ ତମେ ମା ହେଇଗଲା ପରେ ତମର ସେଇ ରେସ୍ପନ୍ସିବିଲିଟିଟା ବେଶୀ ହେଇଯାଏ, ପ୍ରାୟୋରିଟି ସେଥିରେ ବେଶୀ ଦେବାକୁ ପଡ଼େ। କିଛି ବି ସେମିତି ବାଧ୍ୟ ନଥିଲା, ସିଏ କେବେ ମନା କରିନାହାନ୍ତି କି ଘର ଲୋକ କେବେ ମନା କରିନାହାନ୍ତି, କିନ୍ତୁ ମୋର ତ ନିଜର ଗୋଟେ ରେସ୍ପନ୍ସିବିଲିଟି ଅଛି। ତାପରେ ପିଲାଙ୍କର ଏଇ ଟାଇମଟା ଆଉ ଆସିବନି, ମୁଁ ତ କାମ କରିପାରିବି, ପିଲାମାନେ ୱାନ୍ସ ଟିକେ ବଡ଼ ହେଇଗଲେ ମୁଁ ନିଶ୍ଚୟ କାମ କରିବି।
ଆଜ୍ଞା, ସେତେବେଳେ ବି ପିଲାମାନେ ବି ବ୍ୟସ୍ତ ହେଇଯିବେ।
ହଁ, ପିଲାମାନେ ବି ବ୍ୟସ୍ତ ହେଇଯିବେ, ବଟ୍ ଏଇ ଟାଇମଟା ଯଦି ମିସ୍ ହେଇଯିବ ପିଲାଙ୍କର, ତାହେଲେ ମୁଁ ଆଉ ତାଙ୍କୁ କେବେ ବି ଟାଇମ୍ ଦେଇପାରିବିନି।
ଆଜ୍ଞା,
ତ ନନ୍ଦିଘୋଷ ଟିଭିକୁ ଆଜି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଅଗଣିତ ଦର୍ଶକ ବନ୍ଧୁ, 15-16 ବର୍ଷ ହେଲାଣି ଆପଣମାନେ ମୋତେ ସୋସିଆଲ ମିଡ଼ିଆ ହଉ ବା ସାମ୍ନାସାମ୍ନି ହଉ ବା ଯେବେ ବି ପ୍ରଶ୍ନ ପଚାରିଛନ୍ତି, ପ୍ଲିଜ୍ ଆଜି ପରଠୁ କେବେ କହିବେନି ଯେ ମୁଁ ଛାଡ଼ିଲିନି ତାଙ୍କୁ କାମ କରିବା ପାଇଁ।
ନାଇଁ, ବିଲକୁଲ ଏ ଅଭିଯୋଗ ତ କରିବେନି। ଯେ ମୋନାଲିସା ମ୍ୟାଡ଼ାମ୍, ଆପଣ ଜଣେ ଭଲ ପ୍ରେମିକା ଏବଂ ଭଲ ସ୍ତ୍ରୀ ମଧ୍ୟ ହେଇକି ଦେଖେଇଛନ୍ତି, ପ୍ରମାଣିତ କରିଛନ୍ତି, କିନ୍ତୁ ଏ କଥା ମଧ୍ୟ ଆପଣ ପ୍ରମାଣିତ କରିଛି ଆପଣ ଜଣେ ଭଲ ମା ମଧ୍ୟ। କେତେ ଗର୍ବ ଅନୁଭବ କରନ୍ତି ଯେତେବେଳେ ଗୋଟେ ମା ହିସାବରେ ଆପଣ ପିଲାଙ୍କୁ ନେଇକି ତାଙ୍କ କ୍ୟାରିୟର କଥା ଭାବନ୍ତି, ଆଉ ସେମାନଙ୍କୁ ମଧ୍ୟ କେଉଁ ଲାଇନ୍ କଥା ଅଲଗା, ସେମାନଙ୍କର ଗୋଟେ କ'ଣ ଇଚ୍ଛା ଥିବ, ସେଟା ତ ବଡ଼ ହେଲା ପରେ ସେମାନେ ନିଜେ ଡିସାଇଡ଼୍ କରିପାରିବେ ଏବଂ ଆପଣଙ୍କର ସପୋର୍ଟ ମଧ୍ୟ ରହିବ। କ'ଣ ଇଚ୍ଛା ରଖିଛନ୍ତି ପ୍ରକୃତରେ ପିଲାମାନଙ୍କୁ କୋଉଠି ଦେଖିବାକୁ
କାହିଁକିନା ଗୋଟେ ମାନେ ଭଲ ମା ହେବା ପାଇଁ, ଗୋଟେ ଭଲ ପତ୍ନୀ ହେବା ପାଇଁ ଆପଣଙ୍କୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଛି, ଆପଣଙ୍କର କ୍ୟାରିୟରକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିଛି?
ନାଇଁ, ସାକ୍ରିଫାଇସ୍ ବୋଲି ମୁଁ କେବେ ଭାବିନି, କାହିଁକିନା ଡିପେଣ୍ଡ କରେ ତମର ପ୍ରାୟୋରିଟିଟା କ'ଣ। ଯଦି ତମ ପ୍ରାୟୋରିଟିଟା ପିଲାମାନେ ବେଶୀ ଅଛନ୍ତି କି ଫ୍ୟାମିଲି ବେଶୀ ଅଛି, ତମକୁ କିଛି ବି ଲାଗିବନି ଯେ ସାକ୍ରିଫାଇସ୍ କଲା ଭଳିଆ। ଆଉ କାମ ତ ମୁଁ ଜାଣିଛି ମୁଁ କେବେ ବି କରିପାରିବି।
ହଁ, ନିହାତି।
ତ ସେଥିପାଇଁ କେବେ ବି ମାନେ ଅଫସୋସ ନାହିଁ କି କିଛି ନାହିଁ। ହଁ, ବେଳେବେଳେ ମିସ୍ କରେ, କିନ୍ତୁ ଏମିତି ତ ମଝି ମଝିରେ ମୁଁ କରୁଛି, ତେଣୁ ସେଇଟା ବି ଆଉ କିଛି ଲାଗେନି।
ଆଜି ଆଉ ଗୋଟେ କଥା କହିବାକୁ ବି ପଡ଼ିବ, ଯେତେବେଳେ ବାହାଘର ପାଇଁ ଫିକ୍ସ ହେଲା, ମ୍ୟାରେଜ୍ ପାଇଁ ଫିକ୍ସ ହେଲା, ସେତେବେଳେ କିଛି ଡିଲ୍ କରିଥିଲେ କି ନାଇଁ ମୁଁ ବାହା ହେବି କିନ୍ତୁ ସୁଟିଂ କରିବି, ସିନେମା କରିବି, ଆଲବମ୍ କରିବି, ନ ସେମିତି କିଛି ଡିଲ୍ ହେଇଥିଲା କି ଭାଇଙ୍କ ସହିତ?
ନା, ନା, ସେମିତି ମୁଁ କେବେ ବି ସେମିତି ଗୋଟେ କ୍ୟାରିୟର କରିବି ବୋଲି ଏତେ ମୁଁ ସବୁବେଳେ ଫ୍ୟାମିଲିକୁ ଫାର୍ଷ୍ଟ ପ୍ରାୟୋରିଟି ଦେଇଛି ସବୁବେଳେ। ତେଣୁକରି ମୋର କେବେ ବି ନଥିଲା ଯେ କାମ କରିବି।
କାହିଁକିନା ପ୍ରତ୍ୟେକ ଝିଅଙ୍କର ଗୋଟେ ଥାଏ, ବାହା ହେବା ପୂର୍ବରୁ ଡିଲ୍ କିଛି ଥାଏ।
ଆକ୍ଚୁଆଲି ଇଏ ସେମିତିଆ ଝିଅ ନୁହନ୍ତି, ଆଟଲିଷ୍ଟ ସେଇଟା ମୁଁ ଜାଣିଛି, ସେଇଥିପାଇଁ ତାଙ୍କୁ ଚୁଜ୍ କଲେ। ଟୁ ବି ଭେରି ଅନେଷ୍ଟ, ମୁଁ ଆଜି ତ ଆମେ ଭାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରୁଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆଜି ମୁଁ ଗୋଟେ କଥା କହି ରଖୁଛି ଯେ 2005 ମସିହା ଫେବୃଆରୀ 14 ତାରିଖ ଦିନ ହିଁ ମୁଁ ତାଙ୍କୁ ପ୍ରପୋଜ୍ କରିଥିଲି, ବାହାଘର ପାଇଁ ଆପ୍ରୋଚ୍ କରିଥିଲି।
ଆଚ୍ଛା।
ଆଣ୍ଡ ଏଇଟା ଅଲମୋଷ୍ଟ 16 ଇୟର୍ସ ହେଇଗଲା।
16 ଇୟର୍ସ ହେଇଗଲା।
ଆଣ୍ଡ ସବୁଠୁ ବଡ଼ କଥା ମୁଁ କହିବି, ଭଲ ପାଇବାରେ ନା, ଯେତେବେଳେ when is the matter of true love, ଯେତେବେଳେ ତମେ ସତରେ କାହାକୁ ଭଲ ପାଉଛ ନା, ସେତେବେଳେ ପ୍ଲିଜ୍ ଏଇ ଯେଉଁ ୱାର୍ଡ଼ ଡିଲ୍
ହୁଁ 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 ହୁଁ
ହୁଁ ହୁଁ ହୁଁ ହୁଁ
ବା କିଛି ଗୋଟେ ଜିନିଷ ନା, ଏଇଟା ସେ ବେଶୀ this is not a agreement କି ମୋତେ କାଗଜ କଲମରେ ଲେଖିଦେବାର ଅଛି।
ହୁଁ ହୁଁ ହୁଁ
ହୁଁ ହୁଁ
ଆଜିକା ଦିନରେ ଯେଉଁ ଭଲ ପାଇବାଠୁ ବଡ଼ ଜିନିଷ ବୋଧେ ମୋ ଲାଇଫରେ କିଛି ନାହିଁ।
ହୁଁ
ହୁଁ ହୁଁ ହୁଁ।
ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ମୁଁ ମାନେ ଆଉ ଗୋଟେ ବହୁତ ବଡ଼ କଥା ମୁଁ ରିଏଲାଇଜ୍ କରିଛି।
ହଁ, ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର ରିଲେସନସିପରେ, ଆଉ ଗୋଟେ ରେସ୍ପେକ୍ଟ ଉଭୟଙ୍କର ବି ଉଭୟଙ୍କ ପ୍ରତି ରହିବା ଦରକାର।
ପ୍ରଥମ ଦେଖନ୍ତୁ, ମୋ ମତରେ ଭଲ ପାଇବାକୁ ମୁଁ ଯେତିକି ବୁଝିଛି ଯେ ପ୍ରଥମେ ଆସେ ରେସ୍ପେକ୍ଟ, ତାପରେ ଭଲ ପାଇବା ଆସେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଯେଉଁଠି ରେସ୍ପେକ୍ଟ ନାହିଁ ଫର୍ ଇଚ୍ ଅଦର, ସେଇଠି ଆପଣ ଯେତେ ଚେଷ୍ଟା କରିବେ, you can't love each other.
ହୁଁ। ହଁ,
ଆଉ ସବୁଠୁ ବଡ଼ କଥା ମୁଁ କହିବି, ଯେଉଁମାନେ କେବେ ବି ଭାବୁଛନ୍ତି ଯେ house wife is a very easy job or house wife ମାନେ କିଛି କରନ୍ତି ନାହିଁ, ବା ମୁଁ କହୁଛି ପୃଥିବୀର ବୋଧେ ସବୁଠାରୁ କଷ୍ଟ କାମ ଯେଉଁଟା, ସେଇଟା ହେଉଛି ହାଉସ୍ ୱାଇଫ୍ ହେବା ବା ନିଜର ଘର ସଂସାରକୁ ସଜାଡ଼ିକି ରଖିବା।
ବିଲକୁଲ ନୁହେଁ। ନିଶ୍ଚୟ ନିଶ୍ଚୟ, ମା ମାନଙ୍କ ଠାରୁ ଏଇଟା ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦେଖୁଛନ୍ତି ଆମମାନଙ୍କୁ।
ୟେସ୍, ସେଇଟା ମୁଁ ମୋ ମାଆଙ୍କଠୁ ଦେଖିଛି ଆଣ୍ଡ ମୋନାଙ୍କଠୁ ଦେଖିଛି ସେଇଟା ମୁଁ।
ନିଶ୍ଚୟ। ବର୍ତ୍ତମାନ ଆପଣଙ୍କର ଦୁଇଟା ମା।
Yes, almost.
Okay, କେମିତି ଆରମ୍ଭ ହେଲା ଲଭ୍ ଷ୍ଟୋରି?
ଲଭ୍ ଷ୍ଟୋରି କେମିତି ଆରମ୍ଭ ହେଲା? ସେମିତି ସମସ୍ତଙ୍କର ଏକ୍ଜାକ୍ଟଲି ସେମିତି ଆରମ୍ଭ ହେଲା।
ଫାଷ୍ଟ କୋଉଠି ଦେଖିଥିଲେ?
ନାଇଁ, ଆମର ଆକ୍ଚୁଆଲି ଆମେ ବାହାଘର ପୂର୍ବରୁ ଆମେ ଭଲ ସାଙ୍ଗ ଥିଲୁ। ଇନଫ୍ୟାକ୍ଟ ଆମର ପ୍ରଥମ ଯଦି ମୁଁ ମୋନାକୁ କେବେ ଦେଖିଛି, ତ ଆଜି ମୁଁ ବହୁତ ଦିନ ପରେ ତାଙ୍କୁ ମୋନା ବୋଲି ଡାକୁଛି। ଆକ୍ଚୁଆଲି ମୁଁ ତାଙ୍କୁ 16 ବର୍ଷ ହେଲାଣି ଗୁଡି ବୋଲି ଡାକୁଛି। ତାଙ୍କ ନାଁ ମୁଁ ଦିଆ ହେଇଥିଲା ଘରେ, ଯେଉଁ ବାହାଘର ପରେ ଯେଉଁ ନାଁ ଦିଆଯାଏ।
ହଁ ହଁ
ଓ।
ଏନିୱେଜ୍, ସୋ ମୁଁ ତାଙ୍କୁ ବୋଧେ ପ୍ରଥମେ ଦେଖିଥିଲି 98, 96, 97, 97
97।
ହୁଁ।
ଗୋଟେ ମିଷ୍ଟର ଭୁବନେଶ୍ୱର ମିସ୍ ଭୁବନେଶ୍ୱର କମ୍ପିଟିସନ୍ ହେଉଥିଲା, ଯେଉଁଠି ସିଏ ବି ଜଣେ ମଡ଼େଲ ଥିଲେ, ମୁଁ ବି ଜଣେ ମଡ଼େଲ ଥିଲି।
କମ୍ପିଟିସନ।
ଫର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସହିତ ସେଇଠି ଇଣ୍ଟରାକ୍ସନ୍ ହେଇଥିଲା।
ହୁଁ ହୁଁ ହୁଁ
ଦେନ୍ ଫ୍ୟାସନ୍, ସେତେବେଳେ ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିନଥିଲୁ, ତ ଆମେ ଦୁଇ ଜଣ ମଡ଼େଲିଂ କରୁଥିଲୁ। ଆମେ ବହୁତ ସାରା ଫ୍ୟାସନ୍ ଶୋଜ୍ ସାଙ୍ଗ ହେଇକି କରିଛୁ, ର୍ୟାମ୍ପ ଶୋଜ୍ କରିଛୁ। ଦେନ୍ ତାଙ୍କର ପ୍ରଥମେ ଏଣ୍ଟ୍ରି ହେଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଲବମ୍ ନାୟିକା ହିସାବରେ, ଆଣ୍ଡ ମୋର ଏଣ୍ଟ୍ରି ହେଇଥିଲା ସିରିଏଲ୍ ନାୟକ ହିସାବରେ।
ହୁଁ ହୁଁ ହୁଁ। ହଁ ହଁ ହଁ।
ତ ତାପରେ ତାଙ୍କର ମୋର ଆଉ କେବେ ଦେଖା ହେଇନାହିଁ।
ଆଚ୍ଛା
ହୁଁ
ତାପରେ ସମୟକ୍ରମେ ଯେହେତୁ ସିଏ ବହୁତ ସାରା ଟିପିକାଲ ଭଜନ କାମ କରୁଥିଲେ, ଆଉ ମୁଁ ଆମର ଟିପିକାଲ ଓଡ଼ିଆ ଭାଷାରେ ଯେତିକି ସବୁ
ଆଚ୍ଛା ଆଚ୍ଛା ଆଚ୍ଛା,
ଉତ୍ପାତିଆ ଗୀତ ସବୁ
ହଁ,
ସବୁ ମଡର୍ଣ୍ଣ ସଙ୍ଗରେ ଆପଣଙ୍କର ରହିଥିଲା।
କରୁଥିଲି। ହଁ, ତ ମାନେ ଆଇଟମ୍ ନମ୍ବର ହଉ ବା ସିଏ ଟିପିକାଲ ଯେଉଁ ଡ୍ୟାନ୍ସ ନମ୍ବର ହଉ ବା ଇଏ ଉଧମ ଧଡ଼ା ଗୀତ କରୁଥିଲି, ତ ତାଙ୍କର ମୋର କେବେ ମାନେ ଦେଖା ହେବାର ସୁଯୋଗଟା ନଥିଲା।
ହୁଁ ହୁଁ, ଧୁମଧଡ଼କ।
ନଥିଲା।
ତ ସ୍ଲୋଲି ସ୍ଲୋଲି ଆମର
କିନ୍ତୁ ତା ଭିତରେ ଇଏ ସୁଯୋଗ ଖୋଜୁଥିଲି କେବେ ମୋନାଲିସାଙ୍କ ସହିତ ଗୋଟେ ଚାନ୍ସ।
ନାଇଁ, ସେ ସୁଯୋଗ କେବେ ନଥିଲା, କାହିଁକି ନା ମୋ ଲାଇଫରେ ଏତେ ଝିଅ ସେ ଆସିଛନ୍ତି, ସେ ମୋ ଗର୍ଲଫ୍ରେଣ୍ଡସ୍ ମାନଙ୍କୁ ସେ ସବୁ ଦେଖିଦେଇଛନ୍ତି।
ହଁ,
ତ ସେ ସବୁବେଳେ କହନ୍ତି, ୟାର ତତେ ଯିଏ ବାହା ହବ ନା, ତା ଲାଇଫ ବର୍ବାଦ ହେଇଯିବ।
ମାନେ କେତେ କେତେ ଆଚ୍ଛା, ଯଦି ଆମେ କହିବା, କାଉଣ୍ଟ କରିବା କେତେ?
ଦେଖନ୍ତୁ, ମୁଁ ଅନେଷ୍ଟଲି ସ୍ପିକିଂ ମୁଁ ରେକର୍ଡ ରଖିନି, ଡାଏରୀରେ ଲେଖିନି, ଲାଇକ୍ ସଞ୍ଜୟ ଯଦି ଏମିତି ଭାବିଛନ୍ତି।
ନା, ଆପଣ ରଖିନାହାନ୍ତି, କିନ୍ତୁ ମୋନାଲିସା ମ୍ୟାଡ଼ାମ ଭାବୁଛି ରଖିଥିବେ।
ନା, ମୁଁ ବି ଏତେ ଦେଖିଛି ଯେ ମୁଁ ବି ରେକର୍ଡ ରଖିପାରିନି।
ହଁ, ତ ସରି ଟୁ ସେ ରେକର୍ଡଟା ମୁଁ ରଖିପାରିନି।
ରେକର୍ଡ ରଖିନାହାନ୍ତି, କିନ୍ତୁ ମୋନାଲିସା ମ୍ୟାଡ଼ାମ
ଏବେ ସେମିତି କିଛି ମେସେଜ କଲ୍ ଆସୁଥିବ, ନଜର ରଖୁଛନ୍ତି ନା ନାହିଁ?
ସେ ଫ୍ୟାନ୍ ହିସାବରେ ଆସୁଥିବ ମତେ ମୁଁ ଭାବୁଛି।
ଫ୍ୟାନ୍ ହିସାବରେ ଆସେ, କିନ୍ତୁ ସେଇଟା ମୁଁ ମାନେ ଇଗ୍ନୋର କରେନି, ଇଗ୍ନୋର ହିଁ କରେ।
ଆଚ୍ଛା,
ସେଇଟା ତ ଆସିବ, ତମେ ଆର୍ଟିଷ୍ଟ ମାନେ, ତମ ଆକ୍ଟର ମାନେ ଫୋନ୍।
ସେ ଜିନିଷକୁ ନେଇ କେବେ ଦି ଜଣ ଭିତରେ ଝଗଡ଼ା?
ନା, କେବେ ନାହିଁ। ଆମ ଭିତରେ ସେଇ ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଛି।
କାହିଁକି ନା ସେଇଟା ଜଣା ପଡୁଛି ଯେତେବେଳେ ଏତେ ରେକର୍ଡ ନାହିଁ କହୁଛନ୍ତି, ତାପରେ ଯେତେବେଳେ ଆପଣ ଆକ୍ସେପ୍ଟ କରିଛନ୍ତି
ସେ ହଁ, ସେଇଟା ନ ହେଇଥିଲେ ମୁଁ ଏତେ
କିନ୍ତୁ ଏଇଟା ହେଇକି ମୁଁ ବହୁତ ବଦନାମ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି।
ତାଙ୍କୁ ତା
ତ ମୁଁ ଏଇଆ କହିବି ଯେ ସେ ମୋତେ କି ସବୁବେଳେ ଏକଥା କହୁଥିଲେ ଯେ ତତେ ଯିଏ ବାହା ହବ ତା ଲାଇଫଟି ବର୍ବାଦ ହେଇଯିବ ବଗେରା। ମୁଁ କିନ୍ତୁ ତାକୁ ସବୁବେଳେ କହୁଥିଲି, ସେମିତି ଜମା କହନି, ଯୋଉଟା କହିବୁ ସେଇଟା ବି ହେଇଯାଇପାରେ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ଆମ ଭିତରେ କେବେ ସେମିତି ଗୋଟେ ଭଲ ପାଇବା, ଗୋଟେ ମାନେ ଥଟା ମଜା ସବୁ ଜିନିଷ ଚାଲିଥିଲା। ବଟ୍ ଆମେ 2005ରେ ସେଇ ସମୟରେ CD film ବହୁତ ତିଆରି ହେଉଥିଲା।
ହୁଁ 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 ହୁଁ
ତ ସେତେବେଳକୁ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ, ବଟ୍ ଆମ ଦୁଇ ଜଣଙ୍କର କିଛିଟା ନାଁ ହେଇଯାଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ହୁଁ ହୁଁ। ନିଶ୍ଚୟ।
ତ ଆମ ଦୁଇ ଜଣଙ୍କୁ ଜଣେ ରାସେଶ ମହାନ୍ତି, ଯିଏକି ଡାଇରେକ୍ଟର, ସେ କାଷ୍ଟ କରିଥିଲେ ଗୋଟେ ସିନେମା ପାଇଁ। ଅନଫର୍ଚୁନେଟଲି ସେ ସିନେମାଟା ଆଜି ପର୍ଯ୍ୟନ୍ତ ରିଲିଜ୍ ହେଇପାରି ନାହିଁ।
ହୁଁ ହୁଁ।
ହୁଁ ହୁଁ
ବଟ୍ ସେଇ ଫିଲ୍ମ ସୁଟିଂ ସେଟ୍ରେ ବୋଧହୁଏ ମୋର ଯୋଉ I realise କି I am falling love with her.
ହୁଁ।
Love with, ଆଚ୍ଛା।
Then I think ସେଇ ସମୟରେ I propose Har and ସିଏ ପ୍ରଥମେ, ହଁ, ୟୁଜ୍ ରାଇଟ୍, ହଁ, ସେ ପ୍ରଥମେ ଝଟକା ଖାଇଲା।
ମୁଁ ବି ଝଟକା ଖାଇଲି, ମୁଁ ବି ଝଟକା
ସେ
ନାଇଁ, ଫାର୍ଷ୍ଟ ନଖରା ଦେଖେଇଥିଲେ ନା ନାଇଁ ଆକ୍ସେପ୍ଟ କରିନେଇଥିଲେ?
ଖାଇଲି, ଇଏ କ'ଣ ଫ୍ରେଣ୍ଡସିପ୍ ନଖରା ନୁହେଁ।
ନଖରା ନୁହେଁ, ସିଏ ସିରିୟସଲି ନେଲାନି ମୋତେ ଏଇ କଥାଟିକୁ ଆକ୍ଚୁଆଲି। ତ ମୁଁ କ'ଣ କଲି, ଇମିଡ଼ିଏଟଲି ସୁଟିଂ ସାଇଟ୍ରେ ଗାଡ଼ିରେ ତାଙ୍କୁ ବସେଇକି, ତାଙ୍କ ମାଉସୀ ସେତେବେଳେ ଥିଲେ, ସେ ତ ଆଜିକା ଏଇ ଦୁନିଆରେ ନାହାନ୍ତି ଆଉ, ତ ତାଙ୍କୁ ବସେଇକି ମୁଁ ଚାଲ ଆମ ଘର ଆଡ଼େ ଟିକେ ବୁଲିବାକୁ ଯିବା।
ବୁଲି ଆସିବା। ହଁ, ଆଚ୍ଛା।
ଆଣ୍ଡ ତା ପୂର୍ବରୁ ଯେହେତୁ ମୋର ବାହାଘର ବୟସ ନଥିଲା, ବଟ୍ ମା ସବୁବେଳେ ପଚାରନ୍ତି ନା ଯେ ବାହା ହେଇଯିବା କଥା, ସେଟଲ୍ ହେଇଗଲୁଣି ବଗେରା।
ହୁଁ
ମୁଁ କହୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏବେ ନା ବାହାଘର ଫାହାଘର ମୋତେ କହିବନି, ନେକ୍ସଟ 4-5 ବର୍ଷ ପର୍ଯ୍ୟନ୍ତ ମୋର କୌଣସି ଯୋଜନା ନାହିଁ।
ହୁଁ ହୁଁ
ଏଇଟା ବୋଧେ ମୁଁ 2-3 ଦିନ ତଳେ କହିଥିଲି ମାଆକୁ।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ତ ହଠାତ୍ ତାଙ୍କୁ ନେଇକି ମୁଁ ଘରେ ପହଞ୍ଚିଗଲି ଆଣ୍ଡ ମା ବାପାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ଆଣ୍ଡ ମୁଁ କହିଲି ଯେ, ମାଆକୁ କହିଲି ଯେ ମୁଁ ବାହା ହେବାକୁ ଚାହୁଁଛି ତାଙ୍କୁ।
ହଁ, ଏଇଟା ହେଉଛି ଆମର ଯୋଜନା। ଆଚ୍ଛା।
ଇଏ ସେ ପର୍ଯ୍ୟନ୍ତ ଚୁପ୍, ମାନେ ସିଏ ଖାଲି ଅନଉଛି ଲାଇଫରେ ଏଇଟା ଆକ୍ଚୁଆଲି ଘଟୁଛି କ'ଣ।
ମୁଁ ବି ସକ୍ରେ ଥିଲି, ମାନେ ଫ୍ରେଣ୍ଡସିପ୍ରୁ ହଠାତ୍ ଇଏ କ'ଣ ସବୁ ଏମିତି କହୁଛି, ମୁଁ କିଛି ବୁଝିପାରୁନଥିଲି।
ତାପରେ ମୋ ମା ବି କହିଲେ, କ'ଣ ତୁ ମନା କରୁଥିଲୁ ବାହା ହବୁନି, ପୁଣି ବାହା ହବୁ? ତାପରେ ମା ଆକ୍ଚୁଆଲି ତାକୁ ବହୁତ ପସନ୍ଦ କରୁଥିଲେ ଟେଲିଭିଜନରେ ମାଧ୍ୟମରେ, ଯେଉଁ ଆଇଡଲ ବୋହୂ ସବୁବେଳେ ସେ କ୍ୟାରେକ୍ଟର କହନ୍ତି, no touch
ହୁଁ।
ହଁ ହଁ ହଁ।
wood she is actually.
ହୁଁ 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 ହୁଁ।
ତ ସେଇଠୁ ବାସ୍ ଏଇଟା ଆରମ୍ଭ ହେଲା।
ଆଚ୍ଛା, ଏଇଠି କୋଉଠି ନା କୋଉଠି ଆମେ କହିପାରିବା ପୁଅମାନଙ୍କ କ୍ଷେତ୍ରରେ ଟିକେ ସହଜ ଥାଏ ନିଜ ପ୍ରେମକୁ ଜାହିର କରିବାରେ, କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ଟିକେ ସେଟା କମ୍ ଦେଖାଯାଏ। କେମିତି କ'ଣ ଆପଣ ଏହାକୁ ସାମ୍ନା କରିଥିଲେ?
ସାମ୍ନା କ'ଣ, ମାନେ ମୋତେ ନିଜକୁ ବି ବୁଝିବାକୁ ଟିକେ ଟାଇମ୍ ଲାଗିଲା, କାହିଁକିନା ଆମେ ଏତେ ଭଲ ସାଙ୍ଗ ଥିଲୁ, ଆମେ ସବୁ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ବିଷୟରେ ସବୁବେଳେ ଡିସ୍କସନ୍ କରୁ ଯେ କ'ଣ ଇଏ ଏତେ କାହିଁ ଫ୍ଲର୍ଟ ଫ୍ଲର୍ଟ କରୁଛୁ, ଇଏ କରୁଛୁ।
ହୁଁ ହୁଁ।
ତ ମୁଁ ବି ମୋ ଭିତରେ ବି ସେ କେବେ ସେ ଫିଲିଙ୍ଗଟା ଡେଭଲପ୍ ହେଲା, ତ ମୋତେ ବି ଟିକେ ଟାଇମ୍ ଲାଗିଲା ବୁଝିବା ପାଇଁକା।
ଆଚ୍ଛା। ହୁଁ ହୁଁ ହୁଁ।
ତାପରେ
ଘରେ ଆପଣ କେମିତି କ'ଣ ବୁଝେଇଲେ?
ମୁଁ ଆକ୍ଚୁଆଲି ବେସିକାଲି କାହାକୁ ସୁଯୋଗ ଦେଇନି କିଛି ଭାବିବା ପାଇଁ, ଟୁ ବି ଭେରି ଅନେଷ୍ଟ।
ଘରେ ହଁ
ମୁଁ ଏତେ ହରିରେ ଥିଲି, ତାଙ୍କ ମା ସେତେବେଳେ, ତାଙ୍କ ମା ବି ମୋତେ ବହୁତ ଭଲ ପାଉଥିଲେ, ମାନେ as an actor, as an person, but ସିଏ ସେତେବେଳେ ସେ ରାଉରକେଲାରେ ଥିଲେ।
ହୁଁ
ସିଏ ଆସିଲା ବେଳକୁ ଆମେ ସେତେବେଳକୁ ଏସବୁ ଏତେ ଏତେ କଥା ଆଗକୁ ବଢ଼ିଗଲାଣି। ତ ଇମିଡ଼ିଏଟଲି I think February 14ରେ I propose Har and ଆମେ ବାହା ହେଇଗଲୁ ଜୁନ୍
ହୁଁ।
ଜୁନରେ।
18।
ଜୁନ୍, ବହୁତ ବହୁତ କମ୍ ସମୟ ଭିତରେ।
ବହୁତ, ୟେସ୍।
ହଁ, ସିଏ ମାନେ କାହାକୁ ଆଉ କିଛି ମୌକା ଦେଲେନି ଭାବିବା ପାଇଁକା, ଚଟ୍ ମଙ୍ଗନି ପଟ ବିଆ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। କିନ୍ତୁ ତା ପୂର୍ବରୁ ଯୋଉ କହିଲେ ରେକର୍ଡ ନାହିଁ, ଏତେ ସବୁ ଲାଇନରେ ଥିଲେ, କେବେ ତାଙ୍କୁ ବି ମାନେ ବିବାହ ପାଇଁ କେବେ କାହାକୁ ମନ ବଳେଇ ନଥିଲେ?
ମୁଁ ଆକ୍ଚୁଆଲି କେବେ କାହା ପ୍ରତି, ଟୁ ବି ଭେରି ଅନେଷ୍ଟ ନା, ମୁଁ ସେଇଟା ସବୁ କ'ଣ ହେଉଥିଲା ଲାଇଫରେ ହେଇଯାଉଥିଲା କିଛି, ବଟ୍ I was never fall in love with somebody ଯୋଉ।
ଆଚ୍ଛା, ଏତେ ଝିଅ, ଏତେ ଗର୍ଲଫ୍ରେଣ୍ଡ ଥିଲେ, ଏତେ ଝିଅଙ୍କ କଣ୍ଟାକ୍ଟରେ ଥିଲେ, କିନ୍ତୁ ମୋନାଲିସା ମ୍ୟାଡ଼ାମଙ୍କ ପ୍ରତି କାହିଁକି ଏତେ ଭଲ ପାଇବା ଆସିଲା?
ଆଚ୍ଛା। କୋଉ ଜିନିଷଟା ବେଶୀ ଆପଣଙ୍କୁ ଭଲ ଲାଗିଲା?
କ'ଣ ଦେଖିଲେ ତାଙ୍କ ପାଖରେ?
No doubt about her simplicity.
ହୁଁ
ବେଶୀ ସେ କଥା କୁହନ୍ତି ନାହିଁ, ଯାହା ବି କହନ୍ତି ବା କରନ୍ତି ନିଜ କାମରେ କରିକି ଦେଖନ୍ତି।
ହୁଁ
She is a different soul actually,
ହୁଁ।
ହୁଁ।
to be very honest. ମୋତେ ବି ଟିକେ ଲୋଭ ହେଲା ଆକ୍ଚୁଆଲି।
ଆଚ୍ଛା।
ମାନେ she is a person who can handle me and who can handle my family, because what I personally feel, marriage is something different concept. ବାହା ହବାର ଅଛି ଯଦି ଆପଣ ବେସିକାଲି ବାହା ଆପଣଙ୍କ ସ୍ୱାମୀ ସହିତ ହୁଅନ୍ତିନି କି ସ୍ତ୍ରୀ ସହିତ ହୁଅନ୍ତିନି, ସେଇ ଫ୍ୟାମିଲି ସହିତ ହୁଅନ୍ତି ଆକ୍ଚୁଆଲି ବାହାଘର।
ହୁଁ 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 ହୁଁ। ସେଟା ଗୋଟେ ପରିବାରର ଦାୟିତ୍ୱଟା ଥାଏ। ହୁଁ ହୁଁ ହୁଁ
ତ ମୋତେ ଲାଗିଲା ନୋ ଡାଉଟ୍, ଯଦି କାହାକୁ ଆକ୍ଚୁଆଲି ଜନ୍ମରେ ମୁଁ ବାହା ହେବାକୁ ଚାହିଁବି, ତ definitely she is the person.
ହୁଁ ହୁଁ ହୁଁ।
Maybe I don't deserve her, but ମୋତେ ଲାଗିଲା ଯେ she is the right person for me.
ବାହାଘର ପରେ ଯେମିତିକି ଆଗରୁ ଆପଣ ମାନେ ସାଙ୍ଗ ଥିଲେ, କଥା ହେଉଥିଲେ ଯେ ସିଏ କେମିତି ଫ୍ଲର୍ଟ କରୁଥିଲେ ଝିଅମାନଙ୍କ ସହିତ, ବାହାଘର ପରେ ତାଙ୍କୁ ସେମିତି ଗାଇଡ଼ କଲେ ନା ନାଇଁ ନାଇଁ କାହା ସହିତ ଫ୍ଲର୍ଟ କରେ, ମୋତେ ବାହା ହେଇଛି ମାନେ କେବଳ ମୋ ପ୍ରତି ହିଁ ଧ୍ୟାନ ଦିଅ?
ନା, ମୋତେ କେବେ ଗାଇଡ଼ କରିବା ଦରକାର ପଡ଼ିନି। ଇଭେନ୍ ବାହାଘର ଆଗରୁ ବି କେବେ ଗାଇଡ଼ କରିନଥିଲି, କିନ୍ତୁ ଜାଣିଥିଲି, ଆମେ ସବୁବେଳେ ସେଇ ବିଷୟରେ କଥାବାର୍ତ୍ତା ହଉ। ଗାଇଡ଼ କରିବା କେବେ ଦରକାର ବି ପଡ଼ିନି। ବାହାଘର ପରେ ସେ କେବେ ବି ସେମିତି କିଛି କାମ କରିନାହାନ୍ତି।
ଆଚ୍ଛା, କିନ୍ତୁ ଫିଲ୍ମରେ ଆପଣ ଯେତେବେଳେ ଦେବାଶିଷ
ଆଚ୍ଛା, ମୁଁ କ'ଣ ଏମିତି କାମ କରୁଥିଲି? ବଟ୍ ଆମର ଆକ୍ଚୁଆଲି ଆମର ଲଭ୍ ଷ୍ଟୋରିଟା ଗୋଟେ ପୁରା filmy love story, to be very honest.
ହୁଁ ହୁଁ
2005ରେ ଯେତେବେଳେ ଆମେ ବାହାଘର ଆମର ସରିଗଲା, ମୋର ଗୋଟେ ରେସ୍ପନ୍ସିବିଲିଟି ଲାଇଫ୍ରେ ମୁଁ ବହୁତ ସିରିୟସ୍ ହେଇଗଲି।
ହୁଁ
ମୋତେ ଗୋଟେ ରେସ୍ପନ୍ସିବିଲିଟି ମୁଁ ଆସିଲା କାନ୍ଧରେ, ଯେଉଁ ଓଡ଼ିଆ ଭାଷାରେ ଅଛି ନା, କାନ୍ଧରେ ଜୁଆଳି କ'ଣ
ହୁଁ।
ହୁଁ ହୁଁ
ପଡ଼େ, ଯେଉଁ ବଳଦ କାନ୍ଧରେ ଯେଉଁ ପଡ଼େ, ଓକେ।
ଆଚ୍ଛା, ହଁ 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 ହଁ।
ତ ସେଇ ସମୟରେ ଆକ୍ଚୁଆଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ସାରା ଫିଲ୍ମସ୍ ହେଉନଥିଲା। ଆପଣ ମାର୍କ କରିକି ଦେଖିବେ, ଇନ୍ 2005, 2006।
ହୁଁ ହୁଁ ହୁଁ
ହୁଁ
ତ ଗୋଟେ ଟେନସନ୍ରେ ଆମେମାନେ ଥିଲୁ, ମୁଁ ସ୍ପେଶାଲି ଥିଲି ଯେ ଫିଲ୍ମସ୍, କାହିଁକିନା ସମସ୍ତେ ସିନେମା କରିବାକୁ ଆସିଥିଲେ, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିସାରିଥିଲି ବଗେରା।
ହୁଁ ହୁଁ ହୁଁ।
ତ ମୋତେ ଲାଗିଲା ଯେ I think ବର୍ତ୍ତମାନ to quit film industry.
ହୁଁ
ଆଚ୍ଛା।
So ଏଇଟା ବୋଧେ I am not going to use the word sacrifice, but ମୋତେ ଲାଗିଲା ଯେ ନାଇଁ, ଯେଉଁ କମିଟମେଣ୍ଟଟା ମୁଁ ଯାହାଙ୍କୁ ବାହା ହେଇଛି ବା ମୁଁ ଯାହାଙ୍କୁ ଭଲ ପାଇକି ବାହା ହେଇଛି, ତାଙ୍କ ପ୍ରତି ମୋର ଦାୟିତ୍ୱଟା ହେଉଛି ସବୁଠୁ ପ୍ରଥମେ।
ହୁଁ
ତ ସେଇଟା ମୋ ପାଇଁ 5 ଇୟର୍ସ, 5 ଇୟର୍ସ, 5 ବର୍ଷ ମୁଁ କେବଳ ଦୂରେଇକି ରହିଲି, ସୋ that କି ମୁଁ ତାଙ୍କୁ ଲାଇଫ୍ର ସବୁ ପ୍ରକାର କମ୍ଫର୍ଟ ସେ ରଖିପାରିବି,
ମଝିରେ ମଝିରେ କିଛି ଟାଇମ୍ ବି ଆପଣ ହଁ।
ହୁଁ ହୁଁ ହୁଁ
because ସିଏ ବି ଯେଉଁ ସାକ୍ରିଫାଇସ୍ କଲେ ବାହା ହେଲା ପରେ, ମୋର ଫ୍ୟାମିଲିର କେୟାର ନେଲେ ବା ମୋ ଫ୍ୟାମିଲି ମୋତେ କେୟାର ନେଲେ, ତ ଆମ ପିଲାଙ୍କର କେୟାର ନେଲେ।
ହୁଁ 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 ହୁଁ
ତ ମୋତେ ବି ଲାଗିଲା ଯେ no, this is also my time କି ମୁଁ ତାକୁ ରେସିପ୍ରୋକେଟ୍ କରିବି। So I have also quit film industry, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ବଡ଼ ଡିସିସନ୍ ଥିଲା, because ଆପଣ ମାର୍କ କରିକି ଦେଖିବେ, ଯେଉଁ 5 ବର୍ଷ ମୁଁ ଆଉଟ୍ ହେଲି ଫିଲ୍ମ ଇଣ୍ଡଷ୍ଟ୍ରିରେ, ସେଇ ସମୟରେ ହିଁ ନ୍ୟୁ କମର୍ସ ମାନେ ସେ
ହୁଁ ହୁଁ ହୁଁ
ହଁ,
ଏଣ୍ଟ୍ରି
ଏଣ୍ଟ୍ରି କଲେ।
ଏଣ୍ଟ୍ରି।
କରିଛନ୍ତି।
ସବ୍ୟସାଚୀକୁ ଚାନ୍ସ ମିଳିଲା, ଆକାଶକୁ ଚାନ୍ସ ମିଳିଲା, ଅନୁଭବକୁ ଆଗରୁ ଚାନ୍ସ ମିଳିସାରିଥିଲା, ବଟ୍ ଆମେ ଯେଉଁମାନେ ସବୁ ଆଲବମ୍ରୁ ସେମାନଙ୍କୁ ବେଶୀ ସୁଯୋଗ
ହୁଁ ହୁଁ ହୁଁ।
ହୁଁ।
ମିଳିଲା। ବଟ୍ ମୁଁ ସେଇଟାକୁ ଆଉ ଧ୍ୟାନ ଦେଇନଥିଲି।
ଆଚ୍ଛା।
ମୋତେ ଲାଗିଲା ଯେ ନୋ, ମୋତେ I should take care of my personal life first.
ହୁଁ। ହଁ ହଁ ହଁ।
ତ ମୋତେ ସେଇଥିପାଇଁ ମୁଁ 5 ବର୍ଷ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇକି ରହିଥିଲି।
ହୁଁ ହୁଁ ହୁଁ
ଏବେ ଲାଗୁଛି କି ଆପଣଙ୍କୁ ସେଇ ଯେଉଁ 5 ବର୍ଷ ଦୂରେଇକି ରହିଲେ, ସେ 5 ବର୍ଷ କିଛି ଫରକ ପକେଇଛି ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼ିବାରେ?
ସି, ଲାଇଫରେ ମୁଁ ଗୋଟେ ପିଲା ନା, ସିଏ ବି ସେମିତିଆ। We don't regret on our decision, because ଆମେ ଯେତେବେଳେ ବି ଯାହା ଡିସିସନ୍ ନେଇଛୁ, ଆମେ ମାନେ ମିଶିକି ଡିସିସନ୍ ନେଇଛୁ ଆଣ୍ଡ ଆମେ ଜାଣିଛୁ ସେ ଡିସିସନ୍ର ପ୍ଲସ୍ ପଏଣ୍ଟ କ'ଣ, ମାଇନସ୍ ପଏଣ୍ଟ କ'ଣ।
ହୁଁ ହୁଁ
ଆଉ ସବୁଠୁ ବଡ଼ କଥା ହେଲା, ମୁଁ I am very positive in my life. ମୁଁ ମୋ ଲାଇଫରେ ଯାହା ହେବା କଥା, I have already become that. ଆଜିକା ଦିନରେ ଆଟଲିଷ୍ଟ ଗୋଟେ ହାଉସ୍ ହୋଲ୍ଡ ନେମ୍, ଲୋକମାନେ ଏତେ ଭଲ ପାଉଛନ୍ତି।
ହୁଁ ହୁଁ ହୁଁ
ମୁଁ କ'ଣ ହେଇଥାନ୍ତି କି ଆଗକୁ କ'ଣ ହେବି, ମୁଁ ସେଇ ବିଷୟରେ କେବେ ବି ଚିନ୍ତା କରେନି।
ହୁଁ ହୁଁ ହୁଁ
ଲାଇଫରେ ଯେଉଁ ସିଚୁଏସନରେ, ଯେଉଁ ସମୟରେ ମୋ ପାଖରେ ଯାହା ଯାହା ସୁଯୋଗ ଆସିଛି, ମୁଁ ଡେଫିନେଟଲି ତାକୁ ୟୁଟିଲାଇଜ୍ କରିଛି।
ହୁଁ। ନିଶ୍ଚୟ, ଏଇ ତ ସମୟ ସମୟର କଥା, କିଏ କେଉଁଠି ପହଞ୍ଚିବ, କେତେ ସଫଳତା ହାସଲ କରିବ। କିନ୍ତୁ ନିଜ ପରିଶ୍ରମକୁ ନେଇ ଆପଣ କ'ଣ କହିବେ? କାହିଁକିନା ଯେଉଁ ସଂଘର୍ଷ ଆରମ୍ଭ ହୋଇଥିଲା, ଆପଣ ଆନନ୍ଦପୁର କେଉଁଝରରୁ ବିଲଙ୍ଗ କରନ୍ତି, କିନ୍ତୁ ସେଇଠୁ ଏ ଯାତ୍ରା ଭୁବନେଶ୍ୱର ପର୍ଯ୍ୟନ୍ତ, ଏଠି କେତେ ଆପଣଙ୍କୁ ଲବି କରିବା ପାଇଁ ପଡ଼ିଥିଲା ବା କେତେ ସଂଘର୍ଷକୁ ସାମ୍ନା କରିଥିଲେ, ତା ଭିତରେ ଆପଣ ଏ ପରିଶ୍ରମକୁ କେମିତି ଦେଖନ୍ତି?
Yes. ସେ ଦେଖନ୍ତୁ, ଜୀବନଟା ପୁରା ସଂଘର୍ଷ। ଆଜିକା ଦିନରେ ଆପଣ ଯେତେ ଟପ୍ ମୋଷ୍ଟ ପୋଜିସନକୁ ଗଲା ପରେ ବି you have to struggle, because ଆପଣଙ୍କୁ ସେଇ ପୋଜିସନରେ ଇଣ୍ଟାକ୍ଟ ରହିବାର ଅଛି, ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ହୁଁ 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 ହୁଁ
ତ ଜୀବନଟା ସବୁବେଳେ ସଂଘର୍ଷପୂର୍ଣ୍ଣ। ଲାଇଫରେ ଏମିତି କେବେ ସିଚୁଏସନ୍ ଆପଣ ଲାଇଫରେ ଆସିବ ନାହିଁ ଯେ ଆପଣ ସଂଘର୍ଷ କରିବେ ନାହିଁ, ଆପଣ ଲାଇଫରେ ସବୁ କିଛି ଘଟିବ।
ହୁଁ ହୁଁ।
ଏଇ specially actor life little bit insecure. ଲାଇଫରେ ଆମମାନଙ୍କର କେତେବେଳେ we are very big stars, କେତେବେଳେ ଆମ ପାଖରେ ସିନେମା ନାହିଁ, ଆମ ପାଖରେ କାମ ନାହିଁ, ଲୋକମାନେ ପସନ୍ଦ କରନ୍ତିନି, ଆଉ କେତେବେଳେ କେତେବେଳେ ବହୁତ ପସନ୍ଦ
ହୁଁ।
ହଁ।
କରନ୍ତି। ତ ଏଇଟା this is the part of life, and ମୁଁ ମୋ ଲାଇଫକୁ ନେଇକି ବହୁତ ଖୁସି, କାହିଁକି ନା ମୁଁ
ନାଇଁ, ଅଭିନୟର ନିଶାଟା କ'ଣ ପିଲାବେଳୁ ଥିଲା?
ୟେସ୍, ମୁଁ ଜନ୍ମ ଯେତେବେଳେ ମୁଁ କଥା କହିବା ଆରମ୍ଭ କଲି, ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି, ଯେତେବେଳେ ପିଲାମାନଙ୍କୁ ପଚରା ହେଉଥିଲା, ମାନେ ଯେତେବେଳେ ଜଷ୍ଟ ମାନେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଚରା ହେଉଥିଲା ଯେ ବଡ଼ ହେଲେ ତମମାନେ, ଟିଚର ମାନେ ପଚାରନ୍ତି ନା, ତମେ ବଡ଼ ହେଲେ କ'ଣ ହବ?
ହୁଁ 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 ହୁଁ। ହଁ ହଁ ହଁ, ବଡ଼ ହେଲେ କ'ଣ ହବ? ହଁ, ନହେଲେ ପୋଲିସ,
ତ ସେତେବେଳେ ଡକ୍ଟର, ଇଞ୍ଜିନିୟର, ଡକ୍ଟର, ଇଞ୍ଜିନିୟର।
ହୁଁ।
ହଁ, ମୁଁ ଭାଇ ବଡ଼ ହେଲେ ହିରୋ ହେବି ବୋଲି ଏଇଟା ମୁଁ ପୁରା I was clear cut, I was very sorted in that way.
ହିରୋ ହେବି। Valentine week ଚାଲିଛି, ସମସ୍ତେ ପ୍ରେମର ସଂଜ୍ଞା ତ ବୁଝନ୍ତି କି ନ ବୁଝନ୍ତି ସେଟା ସମସ୍ତେ ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ଆପଣଙ୍କ ଠାରୁ ଆଜିର ଦିନରେ କ'ଣ ମେସେଜ ରହିବ?
କାହିଁକିନା ଜଣେ ସଫଳ ଆପଣ ଯୋଡ଼ି କହିବା ଯଦି ଆମେ, ସଫଳ ଯୋଡ଼ି ପ୍ରେମ, ପ୍ରଥମେ ସାଙ୍ଗ, ତାପରେ ପ୍ରେମ, ତାପରେ ବିବାହ।
ବିବାହ।
ତ ମୋ ପାଇଁ ଲଭ୍ should be ଅନକଣ୍ଡିସନାଲ, ସେଇଟା ମୁଁ ବୁଝିଛି।
ହୁଁ
ଭଲ ପାଇବା ଗୋଟେ ବହୁତ ବଡ଼ ଶବ୍ଦ। ଆମେ ତ ଆଜିକାଲି I love you କହିଦେଉଛନ୍ତି ବହୁତ
ହୁଁ
ହୁଁ ହୁଁ
ଇଜିଲି, ବଟ୍ ତାର ମହତ୍ତ୍ୱଟା ନିହାତି ବୁଝିବା ଉଚିତ।
ହୁଁ ହୁଁ
ଆଣ୍ଡ ଭଲ ପାଇବାଟା ହେଉଛି ଗୋଟେ ବହୁତ ବଡ଼ ଶାଶ୍ୱତ, it's a very spiritual thing.
ହୁଁ
ହୁଁ।
ମଣିଷ ଜୀବନରେ ଭଲ ପାଇବା ସବୁବେଳେ ଥାଉ, ଆଉ ଆପଣ ଯାହାକୁ ବି ଭଲ ପାଉଛନ୍ତି, ଅନେଷ୍ଟଲି ଭଲ ପାଆନ୍ତୁ।
ହୁଁ
ଆଣ୍ଡ ସବୁଠୁ ବଡ଼ କଥା ହେଲା, ଭଲ ପାଇବାଟା it's a very complex and very complicated thing.
ହଁ।
ହୁଁ
ଆପଣଙ୍କୁ ସବୁ ଜିନିଷକୁ ବାଲାନ୍ସ କରିକି ରହିବାର ଅଛି। ଆଉ ସବୁଠୁ ଭଲ କଥା ହେଲା, ଆପଣ ଟ୍ରୁଲି କାହାକୁ ଯଦି ଭଲ ପାଇପାରିବେ,
ହୁଁ।
ହୁଁ ହୁଁ ହୁଁ।
ଯଦି ଆପଣ କାହାକୁ ଅନକଣ୍ଡିସନାଲି ଭଲ ପାଇପାରିବେ।
ହଁ, ନିହାତି, କାହିଁକିନା
ଦେବାଶିଷ, ଆପଣଙ୍କର ଗୋଟେ ଝିଅ ମଧ୍ୟ ଅଛି, ଏ କଥା ପୁଅ ବି ଅଛି, କିନ୍ତୁ ଏ କଥା ପ୍ରାୟତଃ କେହି ଜାଣିନଥିବେ, କାହିଁକି ନା ଆପଣ ନା ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରନ୍ତି ନା କିଛି।
ପୁଅ ବି ଅଛି। ନାଇଁ, ଏଇଟା ମିଛ କଥା। ଏଇଟା ଆକ୍ଚୁଆଲି ପାଷ୍ଟ, ଆକ୍ଚୁଆଲି ଏଇଟା ଏଇ ପ୍ରଶ୍ନଟି ଆକ୍ଚୁଆଲି ପୁରାତନ ହେଇସାରିଲାଣି। ମୋ ସୋସିଆଲ ମିଡ଼ିଆ ଆପଣ ଖୋଜିବେ, ମୋ ସୋସିଆଲ ମିଡ଼ିଆରେ ଭର୍ତ୍ତି ହେଇକି ଅଛି। ବଟ୍ ଶୁଣ, କ'ଣ ହେଉଛି is not, ନାଇଁ, ବହୁତ ଡେରିରେ ମୁଁ ଜଣେଇ ନାହିଁ।
ନାଇଁ, ବହୁତ ଡେରିରେ ଆପଣ ଜଣେଇଲେ।
ନାଇଁ, ବୋଧହୁଏ ସେ ଫ୍ୟାନ୍ ମାନଙ୍କୁ ସେ ଜଣେଇବା ପାଇଁ ଚାହୁଁନଥିବେ, ଏଥିପାଇଁ ଫ୍ୟାନ୍ ସଂଖ୍ୟା କମିଯିବ।
ସି, ମୋ ସୋସିଆଲ ମିଡ଼ିଆଟା କାହାର? ସେଇଟା ପ୍ରଥମଟା କାହାର ମୋତେ କୁହନ୍ତୁ। ମୁଁ ପ୍ରଥମେ କିଏ? ମୁଁ ପ୍ରଥମେ ଜଣେ ଆକ୍ଟର ନା ପ୍ରଥମେ ସ୍ୱାମୀ ନା ପ୍ରଥମେ ବାପା?
ନାଇଁ, ପ୍ରଥମେ ଆପଣ ଜଣେ ହଁ।
ପ୍ରଥମେ ହେଉଛି ମୁଁ ଜଣେ ଆକ୍ଟର। ତ that is my social media, ଠିକ୍ ଅଛି। ତ ମୁଁ ମୋ ସୋସିଆଲ ମିଡ଼ିଆରେ ମୁଁ ନିଜେ ଲୋକମାନଙ୍କୁ ମୋଟିଭେଟ୍ କରେ ମୋ ଫିଟନେସ୍ର ପୋଷ୍ଟରେ ବା ମୋର କାମର ପୋଷ୍ଟରେ, ତ ଲୋକମାନେ ଜାଣନ୍ତି।
ଆଚ୍ଛା। ହୁଁ। ହଁ ହଁ।
ହଁ, ନୋ ଡାଉଟ୍, ମୁଁ ମୋର ଯେତିକି ଧର 50ଟା ଫଟୋ ମୋର ଅଛି, ତା ଭିତରୁ 5ଟି କି 6ଟି ଫଟୋ କି 10ଟି ଫଟୋ ଥିବ ମୋ ଫ୍ୟାମିଲିର, ବଟ୍ ତା ଅର୍ଥ ନୁହେଁ ଯେ ମୋ ଫ୍ୟାମିଲିର ଫଟୋ ପୋଷ୍ଟ କରେନି।
ହୁଁ।
ଆବସୋଲ୍ୟୁଟଲି, ପ୍ଲିଜ୍ ଆପଣମାନେ ମୋ ସୋସିଆଲ ମିଡ଼ିଆକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋ ଫ୍ୟାମିଲିର ବହୁତ ପୋଷ୍ଟ ଅଛି, ନୋ ଡାଉଟ୍। ମୁଁ କିନ୍ତୁ ମୁଁ ଆଉ ଗୋଟେ କଥା ବି କହିଦେବି, ଟୁ ବି ଭେରି ଅନେଷ୍ଟ, ମୁଁ ଟିକେ ବେଳେବେଳେ ମୋ ନିଜ ଉପରେ ବି କନସେନ୍ଟ୍ରେଟ୍ କରେ।
ହୁଁ ହୁଁ ଆଚ୍ଛା, ଠିକ୍ ଅଛି। କିନ୍ତୁ ଏକଥା ବି ବେଳେବେଳେ ଆମେ ଶୁଣିଛନ୍ତି ଯେ ପ୍ରକୃତରେ ଆମେ ପରିବାରର ଭଲ ପାଇବାଟାକୁ ସୋସିଆଲ ମିଡ଼ିଆରେ ଦେଖେଇବାର କୌଣସି ଆବଶ୍ୟକତା ରହୁନି। ଏଟାରେ ବୋଧେ ଆପଣ ବିଶ୍ୱାସ କରୁଛନ୍ତି?
ମୁଁ ଗୋଟେ କଥା ବିଶ୍ୱାସ କରେ ଯେ ମୁଁ ଟିକେ ନା ଲୋକମାନେ ସେଇଥିପାଇଁ ଟିକେ ମୋ ଉପରେ ବେଶୀ ରାଗି ଯାଆନ୍ତି, ମୁଁ ମୋ ପର୍ସନାଲ ସ୍ପେସ୍ରେ କାହାକୁ ଏଲାଉ କରେନି
ହୁଁ। ଆଚ୍ଛା।
ହୁଁ ହୁଁ
ପଶିବା ପାଇଁ, because ବେଳେବେଳେ କ'ଣ ହୁଏ ନା, ଆମ ଦର୍ଶକମାନେ ଆମର ବହୁତ ପର୍ସନାଲ ଜିନିଷ ଜାଣିବାକୁ ଚାହାନ୍ତି,
ହୁଁ ହୁଁ
ହୁଁ ହୁଁ
ହୁଁ ହୁଁ ହୁଁ
ଯେଉଁଟାକି ମୁଁ ଟିକେ ପ୍ରିଫର କରେନି, because ମୁଁ ଆପଣ ମୋତେ ପର୍ଦ୍ଦାରେ ଯାହା ଦେଖୁଛନ୍ତି ସେଇଟା ହେଉଛି ଗୋଟେ ସିଏ ଜଣେ ଅଲଗା ଦେବାଶିଷ।
ହୁଁ
ହୁଁ
ରିଏଲ୍ ଲାଇଫ୍ରେ ମୁଁ ଆପଣଙ୍କ ଭଳିଆ ଜଣେ ରକ୍ତ ମାଂସ ହାଡ଼ ଥିବା ମଣିଷଟିଏ।
ହୁଁ।
ଆପଣଙ୍କର ଯେଉଁ ରିଆକ୍ସନ୍ ହେଉଥିବ, ମୋତେ ବି ସେଇ ରିଆକ୍ସନ୍ଟା ହେଉଥିବ, କାରଣ ମୁଁ ବି ଗୋଟେ ନର୍ମାଲ ମଣିଷଟିଏ।
ସମାନ ଇମୋସନ। ହଁ।
ତେଣୁ ମୋର ଏଇଟା ଗୋଟେ ଅଛି, ମୋର ପିଲାମାନେ ଯେପର୍ଯ୍ୟନ୍ତ ବଡ଼ ନ ହେଇଥିଲେ ମୁଁ ଟିକେ ସୋସିଆଲ ମିଡ଼ିଆରେ ସେମାନଙ୍କ ଫଟୋଗ୍ରାଫ ପୋଷ୍ଟ କରିନଥିଲି।
ଓକେ।
ଆପଣ
ହୁଁ ହୁଁ।
ହୁଁ
ଦେଖିଥିବେ ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଇଭେନ୍
ହଁ,
ହୁଁ ହୁଁ
ବଲିଉଡ଼ରେ ବି ଅଲସୋ ସି, ଆମେ ଟିକେ ଚାହୁଁନା କି ଆମ ପର୍ସନାଲ ନାଇଁ, ଆମ ପର୍ସନାଲ ଲାଇଫଟା ଆମ ପର୍ସନାଲ ହେଇକି ଥାଉ, ମୁଁ ତାକୁ
ଲାଇମଲାଇଟକୁ ଆଣିବା ପାଇଁ ଚାହାନ୍ତିନି। ହୁଁ।
ହଁ।
କାହିଁକି ସୋସାଇଟିକୁ କହିଦେବି? ଯେଉଁମାନେ କହୁଛନ୍ତି ଯେ ଦେବାଶିଷ ପାତ୍ର ତାଙ୍କ ସୋସିଆଲ ଲାଇଫ, ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ପୋଷ୍ଟ କରନ୍ତିନି, ସେମାନେ କେତେ ଫଟୋ ପୋଷ୍ଟ କରନ୍ତି ତାଙ୍କ ସୋସିଆଲ ମିଡ଼ିଆରେ? ତ ଦେବାଶିଷ ପାତ୍ର ଅଲସୋ ଗୋଟେ ମଣିଷ, ଏଇଟା ଆପଣଙ୍କୁ ବୁଝିବାକୁ ପଡ଼ିବ।
ଠିକ୍ ଅଛି। ହୁଁ ହୁଁ
ସୁପର ଯୋଡ଼ି ରିଅଲ୍ ଲାଇଫ୍ର। ଆମେ ରିଅଲ୍ ଲାଇଫ୍ରେ ଏତେ ଯାହା ଆପଣ କହୁଥିଲେ ଦେଖିନାହାନ୍ତି ସମସ୍ତେ, କିନ୍ତୁ ରିଅଲ୍ ଲାଇଫ୍ରେ ଗୋଟେ ସୁପର ଯୋଡ଼ି କ'ଣ କହିବା? ଆଜିକା ଡେଟ୍ରେ ପ୍ରେମର ସଂଜ୍ଞା ଆପଣ କ'ଣ ବୁଝନ୍ତି? ଯେଉଁ ଆଜିକା ଡେଟ୍ରେ ପିଲାମାନେ ଯାହା ବୁଝୁଛନ୍ତି, ଆପଣ କିନ୍ତୁ ଗୋଟେ ସଫଳ ଯୋଡ଼ି ହିସାବରେ ତାଙ୍କୁ କ'ଣ କହିବେ?
ବହୁତ ଅଣ୍ଡରଷ୍ଟାଣ୍ଡିଂ ଦରକାର ଆକ୍ଚୁଆଲି। ଲାଇଫରେ it's a roller coaster, ବହୁତ ଅପ୍ସ ବହୁତ ଡାଉନ୍ସ ଆସିବ।
ହୁଁ
ଅପ୍ ବେଳେ ଯେମିତି ସାଙ୍ଗ ହେଇକି ରହୁଛନ୍ତି, ଡାଉନ୍ସ ବେଳେ ହିଁ ବେଶୀ ସାଙ୍ଗ ହେଇକି ରୁହନ୍ତୁ, ସପୋର୍ଟ କରନ୍ତୁ, ପରସ୍ପରକୁ ବୁଝନ୍ତୁ, ପରସ୍ପର ରୁଚି ବିଷୟରେ ଜାଣନ୍ତୁ।
ହୁଁ
ସବୁବେଳେ ଚେଷ୍ଟା କରନ୍ତୁ ଯେଉଁଟା କଲେ ଅନ୍ୟ ଜଣକୁ କଷ୍ଟ ନ ହେବ, ସେଇଟା
ହୁଁ
ସବୁଠୁ ବଡ଼ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଉପରେ ରହିବା ଦରକାର ନିଶ୍ଚିତ ଭାବରେ।
ଚେଷ୍ଟା କରନ୍ତୁ। ବହୁତ ବହୁତ ଅଣ୍ଡରଷ୍ଟାଣ୍ଡିଂ ଦରକାର, ବହୁତ ଅଣ୍ଡରଷ୍ଟାଣ୍ଡିଂ ଦରକାର,
ଆଉ ଅନେଷ୍ଟିଟା ବି ବହୁତ ଦରକାର, ମାନେ
ବହୁତ ବହୁତ ଆଜ୍ଞା
ବହୁତ ଦରକାର।
ତମ ଭିତରେ ଅନେଷ୍ଟି ଥିବ ତ।
ମାନେ ଭୁଲ କଲେ ବି ଆସିକି ଅନେଷ୍ଟଲି କହିଦିଅ ଆଟଲିଷ୍ଟ ଯେ ମୁଁ ଭୁଲଟା କରିଛି ବୋଲି।
ହଁ।
ଆଜ୍ଞା
I
ଆଚ୍ଛା, କୁହନ୍ତି ତାହେଲେ
ଆଜ୍ଞା ନିଶ୍ଚିତ।
do that.
ଦେବାଶିଷ ଭାଇ, କୁହନ୍ତି ତାହେଲେ।
ହଁ, ସେ କହିଦିଅନ୍ତି, ସବୁ କହିଦିଅନ୍ତି।
ମୁଁ ସବୁ କହିଦିଏ ଭାଇ, ସବୁ କୁହେ ମୁଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଆସିଲେ, ଆମ ସହିତ ଅନେକ କଥା ହେଲେ, ଆପଣଙ୍କର ରିଅଲ୍ ଲାଇଫ୍ ବିଷୟରେ କହିଲେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ।
Thank you, thank you so much.
Thank you, thank you.
Thank you.
ତ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।